ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆମେ ଗୋଟେ ସାଙ୍ଗ ଘରକୁ ଆସିଛୁ ତାକୁ ଖବର ନ ଦେଇକି। ଚାଲନ୍ତୁ ସରପ୍ରାଇଜ୍ କରିବା ତାକୁ। ବହୁତ ଦିନ ପରେ ଆସିଛୁ ଆଉ ସେ ସବୁବେଳେ ଡାକନ୍ତି ଆସ ଆସ, ବଟ୍ ଆମେ କେବେ ବି ଆସିପାରୁନୁ। ଆଜି ଆସିଛୁ ଆଉ ତାଙ୍କୁ କିଛି ଫୋନ୍ ଫାନ୍ ନ କରିକି ଆସିଛୁ। ଏକଦମ ସେ ସରପ୍ରାଇଜ୍ ଅଛି। ଚାଲନ୍ତୁ ଦେଖିବା ସରପ୍ରାଇଜ୍ କେମିତି ଲାଗୁଛି ଆପଣଙ୍କୁ। ମିଠା କିଣିବାକୁ ଆସିକି ଆଉ ଟିକେ ଦୂରକୁ ଯାଅ, ଆମେ ଟିକେ ମିଠା ଟେଷ୍ଟ କରୁ। ବଢ଼ିଆ ଲାଗୁଛି ମିଠା, ଭଲ ଅଛି ମଧ୍ୟ ମିଠାଟା। ଇଏ ଆସୁନି ଗୋଟେ କମ୍ପାନୀ। ଦେଖନ୍ତୁ, ତାଙ୍କ ଘର ଭିତରକୁ ଆମେ ଏଣ୍ଟ୍ରି କଲୁ। କଲିଂ ବେଲ୍ ଦିଅ। ରାଜା ବିବେକ ବା, ତମେ ଇଆଡ଼େ ଆସ, ତମେ ଇଆଡ଼େ ଆସ, ତମେ ଲୁଚି ଯାଅ। ରାଜା ବିବେକ ଓମକାର ଯାଅ, ଲୁଚି ଯାଅ, ଲୁଚି ଯାଅ। ଲୁଚି ଯାଅ।
ଚାଲ ଚାଲ ଚାଲ।
Aunty, uncle.
ପଚାର, ଇଏ ପ୍ରତାପ ମହାନ୍ତି ଘର କି ଆଉ କାହାର?
ଗାଡ଼ି ଆସିବ, ବାଡ଼େଇ ଦେଇକି ଆସିବି।
ଯିଏ ଯାହା କଲେ ତମେ ମାରିଦବୁ ଆଉ। ଛି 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 ଛି। ଦେଖନ୍ତୁ ଆମର ଭଦ୍ରଲୋକ ସାଙ୍ଗ, ଦେଖନ୍ତୁ।
ଯୋଉ ପାଣି ଅଛି ତ, ପାଣି ପଇଯାଉଛି। ହଁ।
ବାପରେ, 2 ଘଣ୍ଟା ହେଲା ତମ ଘର ଆମେ ରାସ୍ତା ଖୋଜୁଛୁ। କି କଥା ଶୁଣ, ବସ। ତମର ଲକ୍ଷ୍ମୀ ପୂଜା, ଆମର ଧ୍ୱଜା ଉଡ଼ିଗଲାଣି। ଦେଖନ୍ତୁ, ମୁଁ ପୁରା ଟାୟାର୍ଡ ହେଇକି ରାସ୍ତା ଖୋଜି ଖୋଜି ଆସିକି ଶୋଇପଡ଼ିଛି।
ଏଇନା ବାହାରିବନି, କଥା ବି ବାହାରିବନି।
ଆମେ ବାହାରିଲୁ, ବାଏ ବାଏ, ବାହାରିଲୁ, ବାଏ। ତମେ ବି ଆମ ବ୍ଲଗ ଭିତରେ ଟିକେ ଥାଅ।
କୋଉଠାରେ ମାନେ 16 ପଳିଆ।
ଇ କେଡ଼େ ଗୁରା, ଇସ୍। ନିଶ୍ଚିନ୍ତ ଆମେ ଆଜି ଟିକେ ଟାଇମ୍ ପାଇଛୁ ନିଜ ଫେସ୍ର କେୟାର ନେବା ପାଇଁ। ଦେଖନ୍ତୁ, ତ ଆମେ ଘରେ ଟିକେ ବ୍ଲିଚ୍ କ୍ରିମ୍ ଆପ୍ଲାଏ କରିଛୁ ଆମ ଫେସ୍ରେ।
ମୁଁ ବି ଆଇବି।
ଦେଖନ୍ତୁ, ଗୋଲ୍ଡ ବ୍ଲିଚ୍ ଆପ୍ଲାଏ କରିଛୁ।
Hi friends, good morning.
ଆଉ ମୋ ଭାଉଜ 2 ଜଣ। ଦେଖନ୍ତୁ, ବ୍ଲିଚ୍ କ୍ରିମ୍ ପୋଛିଲା ପରେ ଆମେ ଦେଖିବୁ ଆମ ଫେସ୍ କେମିତି ଦେଖାଯାଉଛି। ସେ ପର୍ଯ୍ୟନ୍ତ ବାଏ। ଓମକାର ଚାଟୁଛି, କ୍ରିମ୍ ଚାଟୁଛି। ଛି ଛି।
ଦେଖନି।
ଏବେ ଆମର ଏଠି ପାର୍ଲର ଟ୍ରିଟମେଣ୍ଟ ଚାଲିଛି, ପାର୍ଲର ଟ୍ରିଟମେଣ୍ଟ। ଘରକୁ ଆଜି ଆମେ ପାର୍ଲର ବନେଇ ଦେଇଛୁ, ପାର୍ଲର ଟ୍ରିଟମେଣ୍ଟ। ଦେଖନ୍ତୁ, ସ୍କିନ୍ କେତେ ସାଫ ଆଉ ସୁନ୍ଦର ହେଇକି ବାହାରିଲା। ବିବେକ ଟିକେ ଟିକେ ମଝିରେ ଭଏସ। ଦେଖନ୍ତୁ, ସ୍କିନ୍ କେତେ ନିଟ୍ ଆଣ୍ଡ କ୍ଲିନ୍ ଦେଖାଗଲା।
ଲାଗିଛି।
ଦେଖନ୍ତୁ, ଫେସ୍ କେତେ ସୁନ୍ଦର ଲାଗିଲା। ସ୍କିନ୍ ତ ନିଶ୍ଚିନ୍ତ ଭାବରେ ଆମର ଇମ୍ପ୍ରୁଭ କଲା, ବହୁତ ହେଇଯାଇଥିଲା। ହଁ, ହାଇ ଫ୍ରେଣ୍ଡସ୍ କହ। Hi friends. ଦେଖନ୍ତୁ, ଆମେ 2 ଜଣ କଲୁ ବ୍ଲିଚ୍ ଟିକେ ମୁହଁ। ଦେଖନ୍ତୁ, ଏ ମହାରାଣୀ କାଲି କରିଥିଲେ, ଆପଣମାନଙ୍କୁ ବ୍ଲଗରେ ଦେଖେଇଥିଲି। ତା ସ୍କିନ୍ ଖାଲି ଜଳୁଛି, ଆମ ସ୍କିନ୍ ଲିଭିଛି, ତା ସ୍କିନ୍ ଜଳୁଛି।
ଓମକାର ଗୋଟେ ଦେଖିଦିଅ।
ଓମକାର ମୁହଁଟା ଲୁଚେଇ ଦଉଛି।
ଆଜି ଆମର ଘର ପୁରା ପାର୍ଲର ବନିଯାଇଛି। ଆମର ବ୍ଲିଚ୍ ହଉଥିଲା ୟା ପୂର୍ବରୁ, ଏବେ ଫେସିଆଲ ଚାଲିଛି। ଲକ୍ଷ୍ମୀ ପୂଜାର ମାହୋଲ ଚାଲିଛି, ଆମେ ଲକ୍ଷ୍ମୀ ପୂଜା ଦେଖିବାକୁ ଯିବୁ, ସେଥିପାଇଁ ବ୍ଲିଚ୍ ଫେସିଆଲ।
Camera camera.
କ୍ୟାମେରାମ୍ୟାନ୍ ଅଛି ମୁଁ।
ଓମ୍ ଆଜି କ୍ୟାମେରାମ୍ୟାନ୍, ଦେଖନ୍ତୁ ଫ୍ରେଣ୍ଡସ୍। ତାପରେ ଆଜି ସନ୍ଧ୍ୟାର ଟିଫିନ୍, ଆଜି ସନ୍ଧ୍ୟାର ଟିଫିନ୍ ଦେଖନ୍ତୁ, ଚୁଡ଼ା ଭଜା। ଓମ୍ ଖାଇବ ଏବେ ଚା ଚୁଡ଼ା ଭଜା।
ଆମ ଅଜା ଦେଖନ୍ତୁ, ବାଦାମ ଖାଉଛନ୍ତି। ଅଜା, ହାଏ କୁହ। ଅଜା, ଭଲ ଲାଗୁଛି?
ହଁ।
ଅଜା, ଭିଡ଼ିଓକୁ ଦେଖ।
ହଁ, ଦେଖୁଛି। କିଏ କରିଛି?
ଦେଖନ୍ତୁ ଫ୍ରେଣ୍ଡ, ସେ ଆମ ଆଈ। ଆମ ଆଈ। ଆଈ, କ'ଣ ଖାଇଛ ସନ୍ଧ୍ୟାବେଳେ?
ବାଦାମ ଖାଇଛି। ବାଦାମ ଖାଇଛି।
ବାଦାମ ଖାଇଛ?
ହଁ। ଦେଖି।
ହଉ।
ଦେଖା।
କହିବୁ, ତାପରେ ମୁଁ କହିବି, ଷ୍ଟାର୍ଟ କରିବି।
ଦେଖନ୍ତୁ, ଇଏ ଆମ ରିମି ଦିଦି, ମାମୁର ଝିଅ।
ହାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଘରେ ସମସ୍ତଙ୍କୁ ଥଣ୍ଡା, ସେଥିପାଇଁ ଆମେ ମସଲା ଚା ମୁଁ କରୁଛି, ସମସ୍ତେ ପିଇବେ।
ଟିକେ ରିଲାକ୍ସ ଫିଲ୍ କରିବେ।
ଟିକେ ସମସ୍ତେ ରିଲାକ୍ସ ଫିଲ୍ କରିବେ, ସମସ୍ତଙ୍କୁ କମ୍ଫର୍ଟେବଲ ଲାଗିବ।
ଆପଣ ବି ଆସନ୍ତୁ ଯଦି ପିଇବେ।
ଆପଣ ବି ଆସନ୍ତୁ, ଆମ ସାଙ୍ଗେ ମସଲା ଚାର ମଜା ଉଠେଇବେ।
ଫ୍ଲାସ୍ ଦିଅ। ଠିକ୍ ଅଛି, ଥାଉ ଥାଉ ଥାଉ। ହଁ, ସାମନେ ସାମନେ ସାମନେ। ଏବେ ଆମର ଫେସିଆଲ ସରିଯାଇଛି, ଚାରୋଟି କ୍ରିମ୍ ସରିଯାଇଛି। ଏବେ ଆସିଛି ଆମର ପ୍ୟାକ୍ର ଟାଇମ୍। ପ୍ୟାକ୍ ଲାଗୁଛି ଦେଖନ୍ତୁ। ଏମିତି ପ୍ରତି ମାସରେ ଆମେ ଫ୍ରୁଟ୍ ଫେସିଆଲ ଘରେ କରୁ। ଆପଣମାନେ ବି ଘରେ ଫ୍ରୁଟ୍ ଫେସିଆଲ ଟ୍ରାଏ କରନ୍ତୁ, ଆପଣଙ୍କ ସ୍କିନ୍ର ପ୍ରପର୍ କେୟାର ନିଅନ୍ତୁ ଆଉ ସବୁବେଳେ ସ୍କିନ୍କୁ ଗ୍ଲୋରେ ରଖନ୍ତୁ। ଏବେ ପ୍ୟାକ୍କୁ ପୁରା ଫେସ୍ରେ ମୁଁ କଭର୍ କରିଦେଇଛି ଦେଖନ୍ତୁ। ୟାକୁ 15ରୁ 20 ମିନିଟ୍ ମୁଁ ରଖିବି ଶୁଖିବା ପାଇଁ। ଶୁଖିଲା ପରେ ଆପଣ ଦେଖିବେ ମୁହଁର ଗ୍ଲେଜ୍।
ଗୋଡ଼ି ଗୋଡ଼ି ବାଜିଯାଇଛି।
ଓମକାରର ଗୋଡ଼ରେ ଗୋଟେ କଣା ହେଇଛି ଫ୍ରେଣ୍ଡସ୍, ଦେଖନ୍ତୁ କଣା। ବିବେକ ତାକୁ କ'ଣ କରୁଛି ଦେଖନ୍ତୁ। କାନ୍ଦୁଥିଲା ଏଇନୁ, କଣା ହେଇଛି ଗୋଡ଼ରେ ବୋଲି। ମାଙ୍କଡ଼ ଇଏ, ବଡ଼ ମାଙ୍କଡ଼ ଦେଖା ଦେଖା, ବଡ଼ ମାଙ୍କଡ଼ ଇଏ, ଇଏ ହନୁ ମାଙ୍କଡ଼ ଇଏ, ଇଏ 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 ହନୁ ମାଙ୍କଡ଼। ଏଇଟା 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 ହନୁ ଛୁଆଟା। ଆଜି ଆମେ ଟିଫିନ୍ ପାଇଁ ଘରେ ଆଳୁ ଚପ୍ ବନେଇଛୁ ଦେଖନ୍ତୁ। ଇଏ ହେଲା ମୋର ଗୁଟୁମ ଗୁଟୁମ ଆଳୁ ଚପ୍। 3, 4, 5, 6। ଇଏ ହେଲା ମୋର ଆଳୁ ଚପ୍ ମସଲା। ଏତିକି ଆମେ ଖାଇକି ବାକି ଏତିକି ବଞ୍ଚିଛି, ଏବେ ଆମେ ତାକୁ ଖାଇବୁ। ଇଏ ହେଲା ମୋର ବେସନ ପେଷ୍ଟ। ଏ ଚାଲିଛି ମୋର ଆଳୁ। ରେଡ଼ି ହୋଇଯାଇଛି ମୋର ଆଳୁଚପ୍ ଛଣା। ଏବେ ମୁଁ ବାଇଗଣ ଟମାଟୋ ଭାଜୁଛି। ଆମେ ବାଇଗଣ ଟମାଟୋ ବଡ଼ି ପାଗ କରିଛି, ଏବେ ପଖାଳ ଖାଇବୁ। ଦେଖନ୍ତୁ, ମୋର ବାଇଗଣ ଟମାଟୋ ସିଝି ଆସିଲାଣି। ଏପଟେ ମୋର ଆଳୁ ଚପ୍ ରେଡ଼ି। ଦେଖନ୍ତୁ, ମସ୍ତ ସୁନ୍ଦର କଲର୍ ହେଇଛି। ତା ସାଙ୍ଗରେ ମୁଁ ବଡ଼ିକୁ ମଧ୍ୟ ଫ୍ରାଏ କରିକି ରଖିଦେଇଛି।
ହଁ।